ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହଉ। ତ ସହିତ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦ ଦେବି ଯେ ଆଜି କିଛି ବାକ୍ୟକୁ ଆପଣଙ୍କ ସହିତ ଆଲୋଚନା କରିବା ନିମନ୍ତେ ସେ ସୁଯୋଗ ପ୍ରଦାନ କରିଥିବା ସକାଶେ ମୁଁ ପ୍ରଭୁଙ୍କ ନାମ ଧନ୍ୟବାଦ ଜ୍ଞାପନ କରେ। ଆଜି ମୁଁ ଆପଣଙ୍କୁ ଗୋଟେ ବିଷୟକୁ ନେଇକରି ଆପଣଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟକୁ ପରିବେଷଣ କରିବି, ଯେଉଁଠି ବ୍ରକେନନେସ୍ ଉପରେ ଆପଣ କି ପ୍ରକାର ଓଭରକମ୍ କରିବେ। ବ୍ରକେନନେସ୍ ଗୋଟେ ପ୍ରକାର ଜିନିଷ, ଗୋଟେ ବ୍ୟକ୍ତିକୁ ନିଜ ଜୀବନରେ ଅନେକ ପ୍ରକାର ସଂଘର୍ଷ ଦେଇକରି ଯାତ୍ରା କରିପାରିବେ। ଆଉ ଏ ବ୍ରକେନନେସ୍ ଗୋଟେ ଏମିତି ଜିନିଷ, ଏହା ଏଥିପାଇଁ ହ୍ୟୁମାନ୍ ଲାଇଫରେ ଦେଖାଯିବ ଯେଉଁ ସମୟରେ ଆପଣଙ୍କର ଜୀବନରେ ଆପଣ ଯାହା ଏକ୍ସପେକ୍ଟ କରନ୍ତି, ଯେତେ ଆପଣଙ୍କର ଏକ୍ସପେକ୍ଟେସନ୍ ପୂରଣ ନ ହୁଏ, ସେ ସମୟରେ ପିପଲ୍ ବ୍ରକେନ୍ ଫିଲ୍ କରନ୍ତି। ଯେତେ ଆପଣଙ୍କ ଠାରେ ପ୍ରପର୍ ଲଭ୍ ନଥାଏ, ଆପଣଙ୍କ ପାଖରେ ଯଦି ଲଭ୍ର କମି ଅଛି, ସେତେବେଳେ ଆପଣ ବ୍ରକେନ୍ ଫିଲ୍ କରିପାରିବେ। କିନ୍ତୁ ବାଇବଲ ଗୋଟେ ବିଷୟ କୁହାଯାଉଛି, ଦେଖିବା ମାନେ ହିତୋପଦେଶ 17:22ରେ କୁହାଗଲା, "ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ।" ତ ଏଠି ଏଇ ଜିନିଷ କୁହାଯାଉଛି ଯେ ଯେଉଁ ଭଗ୍ନ ଆତ୍ମା, ଆକ୍ଚୁଆଲି ବ୍ରକେନନେସ୍ ଆପଣଙ୍କର ଅସ୍ଥିକୁ ଶୁଷ୍କ କରିଦେବ। ଯେତେବେଳେ ଗୋଟେ ବ୍ୟକ୍ତି ବ୍ରକେନ୍ ଟାଇମ୍ ଦେଇକରି ଯାତ୍ରା କରିବ, ତ ଆକ୍ଚୁଆଲି ବ୍ରକେନନେସ୍ ପ୍ରଭୁ ଏଥିପାଇଁ ଆପଣଙ୍କ ଲାଇଫରେ ଏଲାଉ କରନ୍ତି, ଯେଉଁଠି ଆପଣ କିଛି ବିଷୟକୁ ଲର୍ନ ହୁଅନ୍ତି। ବ୍ରକେନନେସ୍ ଗୋଟେ ଏ ପ୍ରକାର ଜିନିଷ ନାହିଁ ଯେଉଁଟା ଆପଣଙ୍କୁ କ୍ଷତି କରିପାରିବ, ଯଦି ପ୍ରଭୁଙ୍କ ଆଡ଼ରୁ ଆପଣ ବ୍ରକେନ୍ ଫିଲ୍ କରୁଛନ୍ତି। ତ ବାଇବଲ ଏଇ ଜାଗାରେ କୁହାଯାଉଛି ଅନେକ ପ୍ରକାର, ଯଦି ଆପଣ ଦେଖିବେ ଆଦି ପିତା ଯିଏକି ଅବ୍ରାହମ, ପ୍ରଭୁ ତାଙ୍କୁ ଗୋଟେ ବିଷୟ କହିଥିଲେ, "ମୁଁ ଯେଉଁ ଦେଶ ତୁମକୁ କହିବି, ତୁମେ ସେଇ ଦେଶକୁ ପ୍ରବେଶ କରିବ। ତୁମର ପିତୃ ପରିବାର ପ୍ରତ୍ୟେକଙ୍କୁ ପରିତ୍ୟାଗ କରି ତୁମେ ମୁଁ ଯେଉଁ ଦେଶ ଦେଖେଇବି, ସେ ଦେଶକୁ ଯାଅ" କହିକରି ପ୍ରଭୁ ଏହା କହିଥିଲେ। କିନ୍ତୁ ଦୀର୍ଘ 25 ବର୍ଷ କାଳ ନିଜ ଜୀବନରେ ସେ ପ୍ରଭୁଙ୍କ ଠାରେ ଲାଗି ରହିଲେ। ଆଉ ଯେତେବେଳେ ପ୍ରଭୁ ତାଙ୍କୁ ଧନ ସମ୍ପତ୍ତି ଦଉଛନ୍ତି, ସେ ସମୟରେ ସେ ଗୋଟେ ବିଷୟ କହୁଛନ୍ତି ଯେ ପ୍ରଭୁ, ମୋତେ ଏତେ ଧନ ସମ୍ପତ୍ତି ଦେଲ, କିନ୍ତୁ ଏହାକୁ ଉତ୍ତରାଧିକାରୀ ହେବା ନିମନ୍ତେ କୌଣସି ବ୍ୟକ୍ତି ମୋ ଔରସରୁ ଜାତ ହୋଇନାହିଁ। ସେ ଏଇ ଜିନିଷକୁ ନେଇକି ଦୁଃଖିତ ଥିଲେ। ପ୍ରଭୁଙ୍କ ଆଡ଼ରୁ ଯେଉଁ ବ୍ରକେନ୍ ଅବ୍ରାହମ ଫେସ୍ କରିଥିଲେ, ସେ ବ୍ରକେନନେସ୍ ତାଙ୍କୁ ବିଶ୍ୱସ୍ତ କରାଇଥିଲେ। ପ୍ରଭୁ ଯେବେ ବି ଆପଣଙ୍କ ଲାଇଫରେ କିଛି ବି ପରିସ୍ଥିତିକୁ ଏଲାଉ କରିବେ, ସେ ପରିସ୍ଥିତି ଆକ୍ଚୁଆଲି ଆପଣଙ୍କର ସ୍ପିରିଚୁଆଲ ଡେଭଲପମେଣ୍ଟ ପାଇଁ ହିଁ ସେ ୟୁଜ୍ କରିବେ। ହୁଏତ ସେ କଠିନ ପେନ୍କୁ ଆପଣଙ୍କ ଲାଇଫରେ ୟୁଜ୍ କରିପାରିବେ। ସେଇ ପେନ୍ରେ ଆପଣ ଏକ୍ସେସ୍ ପେନ୍ ଦେଇଯିବା ଦ୍ୱାରା ଆପଣ ବ୍ରକେନ୍କୁ ଅନୁଭବ କେଉଁ କେଉଁ ସମୟ କରନ୍ତି, କିନ୍ତୁ ଏକ୍ସେସ୍ ପେନ୍ର ବ୍ରକେନନେସ୍ ଆପଣଙ୍କୁ ଅନେକ ପ୍ରକାର ଆପଣଙ୍କୁ ଆଘାତ ଦେଇଥାଏ, ହୃଦୟକୁ, ଆପଣଙ୍କର ଶରୀରକୁ ଆଘାତ ଦେଇଥାଏ, ଯେତେ ଆପଣଙ୍କର ପେନ୍ ଥ୍ରୁରୁ ଆପଣ ବ୍ରକେନ୍ ଟାଇମ୍ ଦେଇକରି ଯାତ୍ରା କରୁଛନ୍ତି। ତ ଏଇ ଯେଉଁ ଜିନିଷଟା କୁହାଯାଉଛି, ଆନନ୍ଦିତ ହୃଦୟ ଗୋଟେ ଉତ୍ତମ ଔଷଧ। ଆପଣଙ୍କ ଜୀବନରେ ହାପିନେସ୍ ଏତେ ବ୍ୟୁଟିଫୁଲ ଜିନିଷ, ଯେଉଁଠି ଆପଣଙ୍କ ଲାଇଫର ବ୍ରକେନନେସ୍ ଲଭ୍ ଆଣ୍ଡ ହାପିନେସ୍ ବ୍ୟତୀତ କେହି ବି ତାହା ଓଭରକମ୍ କରିପାରିବ ନାହିଁ। ଗୋଟେ ବ୍ୟକ୍ତି ଯେତା ବ୍ରକେନ୍ ଦେଇକରି ଯାତ୍ରା କରୁଛି, ତାକୁ ନିହାତି ଆବଶ୍ୟକ ହାପିନେସ୍ ଆଉ ତାକୁ ନିହାତି ଦରକାର ନିଜର ସାଟିସ୍ଫ୍ୟାକ୍ସନ୍, ଲଭ୍ ତାକୁ ଫିଲ୍ ହେବାର ଅଛି ନିଜ ଜୀବନରେ। ତ ଏଇ ଯୋଉ ଜିନିଷଟା ରହିଲା, ଏଇ ବ୍ରକେନ୍ ଆକ୍ଚୁଆଲି ଆଜି ଅନେକ ଲୋକ ସଂଘର୍ଷ କରନ୍ତି। ମନୁଷ୍ୟ ଜୀବନରେ ଅନଲି ରିଲେସନସିପରେ ହିଁ ବ୍ରକେନ୍ ନାହିଁ, କିନ୍ତୁ ପ୍ରତିଟି ଆତ୍ମିକ କ୍ଷେତ୍ରରେ ମଧ୍ୟ ପିପଲ ବ୍ରକେନ୍ ଦେଇକରି ଯାତ୍ରା କରନ୍ତି। ପିପଲ ନିଜ ଜୀବନରେ, ଆତ୍ମିକ ଜୀବନରେ ମଧ୍ୟ କୋଉ କୋଉ ସମୟ ପ୍ରଭୁଙ୍କ ଠାରେ ଗୋଟେ ଫେଥଫୁଲ ଜର୍ଣ୍ଣି କରିବା ପାଇଁ ଆପଣମାନେ ଚାହାନ୍ତି, କିନ୍ତୁ ବ୍ୟକ୍ତି କ'ଣ କରିବ, ରିଜେକ୍ସନ ଆସିଯାଏ। ଯେତେବେଳେ ବାରମ୍ବାର ନିଜର ସ୍ପିରିଚୁଆଲ ଲାଇଫରେ ରିଜେକ୍ସନ ଆସିଯାଏ, ତ ସେ ସମୟରେ ଆପଣ ଏହା ଫିଲ୍ କରନ୍ତି, ଯୋଉଠି ଆପଣ ଧୀରେ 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 ବ୍ରକେନ୍ ହେଇଯାଆନ୍ତି। ଧୀରେ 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 ଆପଣ ବ୍ରକେନ୍ ହେଇଯିବା ଦ୍ୱାରା ଆପଣଙ୍କର ସ୍ପିରିଚୁଆଲ ଲାଇଫର କୌଣସି ଡେଭଲପମେଣ୍ଟ ହେବ ହିଁ ନାହିଁ। ଆପଣ ଯେତେବେଳେ ବ୍ରକେନ୍ ଦେଇକରି ଯାତ୍ରା କରୁଛନ୍ତି, ତା ଆପଣଙ୍କ ପାଇଁ ଇନସିକ୍ୟୁର ଥାଏ ଆଣ୍ଡ ସେଇ ସମୟ ଆପଣ କୋଉ ହିସାବରେ ଯିବାକୁ ପଡ଼ିବ, ଆପଣଙ୍କୁ କେବେ ବି ଜଣା ପଡ଼ିବ ନାହିଁ। ଆପଣ ଅନଲି ଗୋଟେ ବିଷୟକୁ ଏହା ଦେଖିବେ ଯେ ମୋର ପେନ୍ ବୃଦ୍ଧି ପାଉଛି, ମୋତେ ଗୋଟେ ସାଟିସ୍ଫ୍ୟାକ୍ସନ ଲାଗୁନାହିଁ, ମୋର ମନ ପିସ୍ ଲାଗୁନାହିଁ। ବ୍ରକେନ୍ କେବେ ଆପଣଙ୍କର ମନକୁ ଖୁସି କରେଇବ ନାହିଁ।
ବ୍ରୋକେନ୍ କେବେ ବି ଆପଣଙ୍କର ଲାଇଫର ଶାନ୍ତି ମନୋଭାବ, ଶାନ୍ତି ଚିନ୍ତାଧାରା ଦିଏ ନାହିଁ। ବ୍ରୋକେନନେସ୍ ଆପଣଙ୍କର ଶାନ୍ତିକୁ କିଲ୍ କରିବ। ବ୍ରୋକେନନେସ୍ ଆପଣଙ୍କର ଲଭକୁ ଫିନିଶ କରିବ। ବ୍ରୋକେନନେସ୍ ଆପଣଙ୍କର ଫିଲିଙ୍ଗକୁ କବ୍ଜା କରିକି ଆପଣଙ୍କର ଫିଲିଙ୍ଗସ୍ ଏରିଆକୁ ୱିକ୍ କରେ। ତ ଏଇ ଯୋଉ ଜିନିଷଟା ଅଛି, ବାଇବଲ କୁହାଯାଉଛି ଏଇ ଭଗ୍ନ ଆତ୍ମା କଣ କରିବ? ଅସ୍ଥି ସବୁକୁ ଶୁଷ୍କ କରି ଶୁଖେଇ ଦବ। ଅର୍ଥାତ୍ ଏହା ଗୋଟେ ୱାନ୍ ଟାଇପ୍ ଅଫ ହ୍ୟୁମାନ ପାଇଁ ପେନ୍। ଯେତେ ଆପଣ ଯେତେ ବ୍ରୋକେନ୍ ଦେଇକରି ଯାତ୍ରା କରୁଛନ୍ତି, ଆକ୍ଚୁଆଲି ସେ ବ୍ରୋକେନ୍ ଆପଣଙ୍କ ଲାଇଫରେ ଆପଣଙ୍କୁ ଏହା ଫିଲ୍ କରେଇବ ଯୋଉଟା ଆପଣଙ୍କୁ ଟଫ୍। କିନ୍ତୁ ଯେତେ ଆପଣ ବ୍ରୋକେନ୍ ଦେଇକରି ଯାତ୍ରା କରୁଛନ୍ତି, ଏଭ୍ରି ଟାଇମ୍ ହୋଲି ସ୍ପିରିଟକୁ ଇନଭାଇଟ୍ କରନ୍ତୁ। କାହିଁକିନା ହୋଲି ସ୍ପିରିଟ କ'ଣ ଅଟନ୍ତି? ଆପଣଙ୍କ ଲାଇଫରେ ପବିତ୍ର ଆତ୍ମା ହିଁ ଗୋଟେ ଖୁସିର ମୋମେଣ୍ଟକୁ ନେବେ ଆଣ୍ଡ ପବିତ୍ର ଆତ୍ମା ହିଁ ଆପଣଙ୍କୁ ଆନନ୍ଦିତ ଅନୁଭବ କରିବା ସହିତ ସେ ଆପଣଙ୍କୁ କ'ଣ କରନ୍ତି? ଆପଣଙ୍କର ପ୍ରତିଟି ବ୍ରୋକେନ୍ ଥିଙ୍ଗସକୁ ସେ ତାଙ୍କର ଇନର ଭଏସ ଦ୍ୱାରା ପ୍ରତିଟି ବ୍ରୋକେନ୍କୁ ସେ ଫିନିଶ କରନ୍ତି ଆପଣଙ୍କ ଲାଇଫରେ। ତ ଏଇ ଯୋଉ ଜିନିଷଟା ରହିଲା, ଏବେ ହୋଲି ସ୍ପିରିଟକୁ କେମିତି ଚାନ୍ସ ଦେବାକୁ ପଡିବ ଆପଣଙ୍କୁ? ଯେତେ ଆପଣ ପ୍ରଭୁଙ୍କର ପ୍ରେଜେନ୍ସରେ ଯାଆନ୍ତି, ତ ଆପଣଙ୍କ ଲାଇଫରେ ପ୍ରଭୁଙ୍କର ଲଭ୍ ଆପଣଙ୍କ ମଧ୍ୟରେ ଆସିଯିବ। ଯେତେ ପ୍ରଭୁଙ୍କର ପ୍ରେଜେନ୍ସ ସହିତ ଆପଣ କନେକ୍ଟ ହୁଅନ୍ତି, ଆପଣଙ୍କର ପ୍ରତିଟି ବ୍ରୋକେନ୍ ଥିଙ୍ଗସ୍ କ'ଣ କରିବ? ଧୀରେ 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 ତାହା ହ୍ରାସ ପାଇ ପାଇଯିବ ଏଣ୍ଡ ମନ ଆପଣଙ୍କର ଶାନ୍ତି ଏବଂ ଖୁସିରେ ପରିପୂର୍ଣ୍ଣ ହେଇକି ରହିବ। ତ ମୁଁ ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କୁ ଏହା କହିବା ପାଇଁ ଚାହିଁବି, ବ୍ରୋକେନ୍ ଉପରେ ଓଭରକମ୍ କରିବା ପାଇଁ ଆପଣଙ୍କୁ ନିଡ୍ ପ୍ରେଜେନ୍ସ ଅଫ ଗଡ୍। ଦ୍ୱିତୀୟ ଜିନିଷ ଆପଣଙ୍କ ଲାଇଫରେ କ'ଣ? ଯଦି ଆପଣଙ୍କର ବ୍ରୋକେନନେସର ଲେଭେଲ ବହୁତ ଷ୍ଟ୍ରଙ୍ଗ ଅଛି, ତ ଆପଣଙ୍କୁ ମୁଁ ଏହା ସଜେଷ୍ଟ କରିବା ପାଇଁ ଚାହିଁବି, ଆପଣଙ୍କୁ ଷ୍ଟ୍ରଙ୍ଗ ପ୍ରାର୍ଥନା ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ଲାଇଫରେ ଯୋଉ ପ୍ରାର୍ଥନା ଆପଣ କରିବେ, ଏକ ଫେଥଫୁଲ ସହିତ, ବିଶ୍ୱସ୍ତତା ସହିତ ନିଜର ପ୍ରେୟରକୁ ଆପଣ କଣ୍ଟିନ୍ୟୁ କରିକି ଯିବାକୁ ପଡିବ। ଯେତେ ବିଶ୍ୱସ୍ତତା ସହିତ ଆପଣ ପ୍ରେୟରକୁ କରିକି ଆପଣଙ୍କ ଲାଇଫରେ ଯିବେ, ଆପଣଙ୍କର ପ୍ରେୟର ଆପଣଙ୍କର ମାଇଣ୍ଡକୁ ଚେଞ୍ଜ କରିବ। ପ୍ରେୟର ଆପଣଙ୍କର ପରିସ୍ଥିତିକୁ କମ୍ପ୍ଲିଟଲି ଚେଞ୍ଜ କରିବ। ଆପଣଙ୍କୁ ଡେଲିଭର୍ଡ କରେଇବ ପ୍ରେୟର। ପ୍ରେୟର ଆପଣଙ୍କୁ ଡିପ୍ରେସରୁ ବାହାର କରିବ। ପ୍ରେୟର ଆପଣଙ୍କ ମଧ୍ୟରେ ଥିବା ପ୍ରତିଟି ଅନହାପିନେସ୍ ଥିଙ୍ଗସକୁ ରିମୁଭ କରିଥାଏ। ତ ଏ ଅନହାପିନେସ୍ ଥିଙ୍ଗସ୍ ଯୋଉଟା ଆପଣଙ୍କର ମଧ୍ୟରେ ଅଛି, ତାହା ହିଁ ଆପଣଙ୍କର ଗୋଟେ ବ୍ରୋକେନର ଟପିକ ଥାଏ। ଆଉ ସେଇ ଅନହାପିନେସ୍ ଥିଙ୍ଗସକୁ ଆପଣଙ୍କ ଲାଇଫରେ ଦେଖିକି ଆପଣ ବ୍ରୋକେନ୍ ହୁଅନ୍ତି। କୋଉ କୋଉ ଟାଇମ ନିଜର ଲଭ୍ ରିଜେକ୍ସନ ହେବା ଦ୍ୱାରା ଆପଣ ବ୍ରୋକେନରେ ଯାଆନ୍ତି। କୋଉ କୋଉ ସମୟ ଆପଣଙ୍କ ଲାଇଫରେ ରିଲେସନସିପର ଏକ୍ସପେକ୍ଟେସନ, ରିଲେସନସିପରେ ଆପଣ ଗୋଟେ ପରଫେକ୍ଟଲି ଯେତେ ଆପଣ ଯାହା ଚାହୁଁଛନ୍ତି ସେମିତି ପ୍ୟାଟର୍ନରେ ଯଦି ଆପଣଙ୍କର ରିଲେସନସିପ ଚାଲୁନାହିଁ, ତ ଆପଣଙ୍କୁ ବ୍ରୋକେନ୍ ଫିଲ୍ ହବ। ତ ଆକ୍ଚୁଆଲି ଏ ବ୍ରୋକେନ୍ ଆସିବା ନିଜ ଜୀବନରେ କିଛି କ୍ଷତି ନାହିଁ। ବ୍ରୋକେନ୍ ସିନ୍ ନାହିଁ। ବ୍ରୋକେନ୍ ହଉଛି ଗୋଟେ ବ୍ୟାଟେଲ, ଯୋଉ ବ୍ୟାଟେଲରେ ଡେଭିଲ ସହିତ ଆପଣଙ୍କୁ ଫାଇଟ୍ କରିବାକୁ ପଡିବ ଗଡ ଉପରେ ଡିପେଣ୍ଡ କରି, ପ୍ରଭୁଙ୍କ ଉପରେ ଆପଣ ନିର୍ଭର କରି, ଫୁଲି ଗଡ ଉପରେ ଟ୍ରଷ୍ଟ କରି, ପ୍ରଭୁଙ୍କ ଠାରେ ଯେତେ ଆପଣ ବିଲିଭ କରି ଯାଆନ୍ତେ, ଆପଣଙ୍କର ଫେଥ୍ କଣ କରିବ? ଆପଣଙ୍କୁ ବ୍ରୋକେନ୍ ଟାଇମର ବାହାର କରିଥାଏ। ତ ଏଇ ଯୋଉ ଜିନିଷଟା ରହୁଛି, ଏହା ହ୍ୟୁମାନ କଣ କରେ? ନିଜକୁ ମ୍ୟାନେଜ କରିପାରେ ନାହିଁ। ତ ଏଇ ଟାଇମ ଆପଣ କଣ କରେ? ଯେତେ ଆପଣଙ୍କର ବ୍ରୋକେନ୍ ନିଜ ଲାଇଫରେ ଯେତେ ବୃଦ୍ଧି ପାଇଯାଉଛି, ତା ଆପଣଙ୍କର ଶରୀରକୁ କ୍ଷତି କରିବାର ଚିନ୍ତାଧାରା ଆସିଯିବ। ବ୍ରୋକେନ୍ ଆକ୍ଚୁଆଲି ଆପଣଙ୍କର ଶାରୀରିକ ପୁରୁଷର ଗୋଟେ ପାର୍ଟ ଅଟେ। କେବେ ଆପଣଙ୍କର ଆନ୍ତରିକ ପୁରୁଷ, ଆପଣଙ୍କର ଇନର ମ୍ୟାନ କେବେ ବି ବ୍ରୋକେନ୍ ଫେସ୍ କରେ ନାହିଁ। କାହିଁକି ଇନର ମ୍ୟାନ ବ୍ରୋକେନ୍ ଫେସ୍ କରେ ନାହିଁ? କାରଣ ଇନର ମ୍ୟାନ ସବୁବେଳେ ବିଶ୍ୱାସରେ ପରିପୂର୍ଣ୍ଣ ହେଇକରି ଥାଏ। ଇନର ମ୍ୟାନ ସବୁ ଟାଇମ ପ୍ରଭୁଙ୍କର ପ୍ରେଜେନ୍ସ ସହିତ କନେକ୍ଟ ହେଇକି ରୁହେ। ଇନର ମ୍ୟାନ ପ୍ରତ୍ୟେକ ଟାଇମ ମନେ ରଖିଥାନ୍ତୁ, ଗଡ ସହିତ ଫେଥଫୁଲ ଥାଏ। କିନ୍ତୁ ଶାରୀରିକ ପୁରୁଷ ନିଜ ଜୀବନରେ ପ୍ରଭୁଙ୍କର ପ୍ରେଜେନ୍ସ ସହିତ ଡିସଆଟାଚ ଥାଏ, ପ୍ରଭୁଙ୍କ ଠାରେ ଅବିଡେନ୍ସ ନଥାଏ, ପ୍ରଭୁଙ୍କ ଠାରେ ପ୍ରପରଲି ପ୍ରେୟର ନ ରହିବା ଦ୍ୱାରା ଗୋଟେ ବ୍ୟକ୍ତି ନିଜର ଶାରୀରିକ ପୁରୁଷ ଦ୍ୱାରା ସେ ବ୍ରୋକେନ୍ ଦେଇକି ଯାତ୍ରା କରୁଛି। ତ ଏଇ ଯୋଉ ଜିନିଷଟା ରହିଲା, ଏଇଟା କଣ କରିବ? ଏ ଆନନ୍ଦିତ ହୃଦୟ ଆସିଲେ ହିଁ ଆପଣଙ୍କର ବ୍ରୋକେନନେସଟା ଚାଲିଯିବ। ଯେତେ ପର୍ଯ୍ୟନ୍ତ ଏ ଆନନ୍ଦିତ ହୃଦୟ ଆପଣଙ୍କୁ ଆସେ ନାହିଁ, ତ ଏଠି ଆପଣ ବ୍ରୋକେନଠୁ ବାହାରି ପାରିବେ ନାହିଁ। ଯେତେ ପର୍ଯ୍ୟନ୍ତ ପ୍ରଭୁଙ୍କର ଲଭ୍ ଆପଣ ଫିଲ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଏଇ ଟ୍ରବଲର ଆପଣ ବାହାରି ପାରିବେ ନାହିଁ, ଏଇ ପେନଫୁଲ ମୋମେଣ୍ଟକୁ ଆପଣ କ୍ରସ୍ କରିପାରିବେ ନାହିଁ। କାରଣ ପେନଫୁଲ ମୋମେଣ୍ଟ ଏଭ୍ରି ବ୍ରୋକେନନେସ୍, ସବୁ ପ୍ରକାର ବ୍ରୋକେନର ଲାଇଫ ପେନଫୁଲ, ସବୁ ପ୍ରକାର ବ୍ରୋକେନର ଲାଇଫ ଯନ୍ତ୍ରଣାଦାୟକ ରହିଥାଏ। ତ ଆପଣ କଣ କରିବାର ଅଛି? ଆପଣଙ୍କର ହାପିନେସ୍ ଆକ୍ଚୁଆଲି କୋଉଠି ଅଛି, ତାହା ଦେଖିବାର ଅଛି। ସେ ହାପିନେସକୁ ଯେତେ ଆପଣଙ୍କ ଲାଇଫରେ ଖୋଜିଦେବେ, ଯଦି ଆପଣଙ୍କର ହାପିନେସ୍ ଗୋଟେ କନଭରସେସନ, ହାପିନେସ୍ ପ୍ରେୟର ଥାଉ କି ଆପଣଙ୍କର ହାପିନେସ୍ କୋଉ ବି ଜିନିଷରେ ରହୁ, ସେଇ ରାସ୍ତାକୁ ଆପଣ ଖୋଜିବେ ଯୋଉଠି ଆପଣଙ୍କର ହାପିନେସ୍ ଅଛି। ଯଦି ଆପଣଙ୍କ ଲାଇଫରେ ଆପଣ ହାପିନେସକୁ ଯଦି ଖୋଜିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ବ୍ୟତୀତ ଆଉ କୋଉଠାରେ ଆପଣଙ୍କୁ ହାପିନେସ୍ ସେମିତି ଫିଲ୍ ହବ ନାହିଁ ଯୋଉ ହାପିନେସ୍ ଆପଣ ଏକ୍ସପେକ୍ଟ କରନ୍ତି। ପ୍ରଭୁ ଯୋଉ ଖୁସି ଆପଣଙ୍କୁ ଦିଅନ୍ତି, ସେ ଖୁସିରେ ତାଙ୍କର ପ୍ରେମକୁ ସେ ସଂଯୁକ୍ତ କରନ୍ତି। ପ୍ରଭୁ ଯୋଉ ଖୁସି ଆପଣଙ୍କ ଜୀବନରେ ଦେବେ, ତାହା କିଛି ସମୟ ପରେ ସେ ଖୁସି ଦୂର ହବ ନାହିଁ, କିନ୍ତୁ ସେ ଖୁସି ଆପଣଙ୍କୁ ଡେଲିଭର୍ଡ କରେ, ସେ ଖୁସି ଆପଣଙ୍କର ପରିସ୍ଥିତିକୁ ଚେଞ୍ଜ କରିଥାଏ। ତ ଯେତେ ଆପଣ ବ୍ରୋକେନ୍ ଟାଇମ ଦେଇକରି ଯାତ୍ରା କରୁଛନ୍ତି, ନିଜର ଟ୍ରାଏଲ୍ସ ଯେତେବେଳେ ଆପଣଙ୍କ ଲାଇଫରେ ଫେସ୍ କରନ୍ତି, ନିଜର ଟ୍ରାଏଲ୍ସ ଏକ୍ସେସ୍ ହେଇଯିବା ଦ୍ୱାରା ପରୀକ୍ଷା ସମୟରେ ଯେତେ ଆପଣ ଅଧିକ ଯନ୍ତ୍ରଣା ଦେଇକରି ଯାତ୍ରା କରନ୍ତି, ସେଇ ସମୟରେ ମଧ୍ୟ ଅନେକ ସ୍ପିରିଚୁଆଲ ପିପଲ ବ୍ରୋକେନ୍ ଦେଇକରି ଗଡ ଫ୍ରଣ୍ଟରେ ଯାଆନ୍ତି। ପ୍ରଭୁଙ୍କ ଫ୍ରଣ୍ଟରେ ଆପଣ ବ୍ରୋକେନ୍ ହେଇଯାଆନ୍ତି। ପ୍ରଭୁଙ୍କ ଫ୍ରଣ୍ଟରେ କି ପ୍ରକାର ମୁଁ ଯିବି? ପ୍ରଭୁ ମତେ ହେଲ୍ପ କରୁନାହାନ୍ତି, ମତେ ଶକ୍ତି ଫିଲ୍ ହଉନାହିଁ, ମୁଁ କେମିତି ମୋ ଟ୍ରାଏଲ୍ସକୁ ଓଭରକମ୍ କରିବି? ଆପଣଙ୍କୁ ଲାଗେ ଏଇ ପ୍ରକାର ଆପଣଙ୍କ ଜୀବନରେ। ପ୍ରଭୁଙ୍କ ଠାରେ ଯେତେ ଆପଣ ବ୍ରୋକେନ୍ ହେଇଯାଆନ୍ତି, ଆକ୍ଚୁଆଲି ସେ ବ୍ରୋକେନ୍ ଆପଣଙ୍କ ଲାଇଫରେ ପ୍ରଭୁଙ୍କ ପ୍ରତି ଲଭକୁ ବଢେଇ ଦବ। ଯଦି ନିଜର ଟ୍ରାଏଲ୍ସକୁ ଆପଣ ଫେସ୍ କରିପାରୁନାହାନ୍ତି, ନିଜର ପରୀକ୍ଷାକୁ ଆପଣ ଓଭରକମ୍ କରିପାରୁନାହାନ୍ତି, କଷ୍ଟ ଆପଣଙ୍କୁ ଅନୁଭବ ହଉଛି, ଯନ୍ତ୍ରଣା ଆପଣଙ୍କୁ ଫିଲ୍ ହଉଛି, ଅଧିକ ମାତ୍ରା ଆପଣଙ୍କ ଲାଇଫରେ ମୁଁ ପ୍ରଭୁଙ୍କ ସହିତ ଚାଲି ପାରୁନାହିଁ, ରିଗ୍ରେଟ ଉପରେ ରିଗ୍ରେଟ, ଗିଲ୍ଟ ଉପରେ ଗିଲ୍ଟ, ଏ ସକଳ ବିଷୟ ଲାଗୁଛି ଯଦି ଆପଣଙ୍କର ଜୀବନରେ, ପ୍ରଭୁ ଆପଣଙ୍କୁ ପ୍ରତ୍ୟେକ ଟାଇମ ସେ ସପୋର୍ଟ କରିବେ ପ୍ରତିଟି ବ୍ରକେନଠୁ ବାହାରିବା ପାଇଁ। ତ ବ୍ରକେନନେସ୍ ଆପଣଙ୍କ ଲାଇଫରେ ଯଦି ଅଛି, ଯେତେ ପାରୁଛନ୍ତି ଆପଣ ପରଭାଷା ସହିତ ଆଟାଚ ହୁଅନ୍ତୁ, କାହିଁକିନା ଟଙ୍ଗ ଗୋଟେ ଏଇ ପ୍ରକାର ବିଷୟ ଅଟେ, ଆପଣଙ୍କର ମାଇଣ୍ଡକୁ ସେ କଣ୍ଟ୍ରୋଲ କରିବ। ଏଣ୍ଡ ମାଇଣ୍ଡକୁ କଣ୍ଟ୍ରୋଲ କରିକି ଆପଣଙ୍କର ମାଇଣ୍ଡରେ ଥିବା ପ୍ରତିଟି ସବୁ ପ୍ରକାର ଅଶାନ୍ତି, ପ୍ରତିଟି ଆପଣଙ୍କ ଲାଇଫର ମନର ବିଶୃଙ୍ଖଳା, ପ୍ରତିଟି ଆପଣଙ୍କର ମନର ଚିନ୍ତା ଆଣ୍ଡ ବ୍ରକେନ୍ ଥିଙ୍ଗସକୁ ଟଙ୍ଗ କଣ କରିବ? ରିମୁଭ କରିଦେବ ଆପଣଙ୍କ ଲାଇଫରେ। ତ ଏବେ ଯେତେ ଆପଣଙ୍କ ଲାଇଫରେ ଆପଣ ବ୍ରକେନ୍ ହେଇକରି ଯାଆନ୍ତେ, ତ ସେ ଟାଇମ କଣ ହବ? ଡେଭିଲ ଆପଣଙ୍କୁ ପ୍ରେୟରେ ଯିବା ପାଇଁ ଏତେ ଇଜିଲି ସେ ଛାଡୁ ନଥିବ। ଆପଣଙ୍କୁ ବାଧା ଉପରେ ବାଧା ଦଉଥିବ, କଷ୍ଟ ଉପରେ ସେ କଷ୍ଟ ଆପଣଙ୍କୁ ଦଉଥିବ, ଯନ୍ତ୍ରଣା ଉପରେ ସେ ଯନ୍ତ୍ରଣାକୁ ଅନୁଭବ କରୁଥିବ, ଯୋଉଠି ଆପଣଙ୍କୁ ସେ ଇଜିଲି ପ୍ରେୟର କରିବାରେ ଆପଣଙ୍କର ମାଇଣ୍ଡକୁ ପ୍ରିପେୟାର କରିବ ନାହିଁ। ସେ ଆପଣଙ୍କର ମାଇଣ୍ଡକୁ ପ୍ରେସର ଦବ ଯେ ପ୍ରେୟର ନ କରୁ। ଶୈତାନର ଆଘାତ କୋଉ ଜାଗାରେ ଥାଏ? ଯୋଉ ଜାଗାରେ ଆପଣଙ୍କର ଖୁସି ଅଛି, ଯୋଉ ଜାଗାରେ ଆପଣଙ୍କର ଲାଇଫ ଚେଞ୍ଜ ହବ, ଯୋଉ ଜିନିଷ କରିବା ଦ୍ୱାରା ଆପଣଙ୍କର ଜୀବନ ପରିବର୍ତ୍ତନ ହବ, ସେଇ ଜିନିଷକୁ ସେ ଇଜିଲି କେବେ ବି କରିବା ପାଇଁ ଦିଏ ନାହିଁ। ଯେତେ ଆପଣ ବ୍ରୋକେନ୍ ଟାଇମ ଦେଇ ଯାଆନ୍ତି, ସେ ଟାଇମରେ ଡେଭିଲ ପ୍ରେୟର କରିବା ପାଇଁ ଆପଣଙ୍କୁ ଦବ ନାହିଁ। ସେ ଆପଣଙ୍କୁ ହିଟ୍ କରିବ, ସେ ଆପଣଙ୍କୁ ଆହୁରି ପ୍ରେସର ଦବ, ସେ ଆପଣଙ୍କୁ ଆହୁରି ଅଧିକ ବ୍ୟତିବ୍ୟସ୍ତ କରେ, ଆପଣଙ୍କର ବ୍ରୋକେନ ର ପେନ୍ କୁ ଇନକ୍ରିଜ କରିବ ଆପଣଙ୍କ ଲାଇଫରେ। କିନ୍ତୁ ସେଇ ଜିନିଷକୁ ଆଭଏଡ କରିବାର ଅଛି ଆପଣଙ୍କ ଲାଇଫରେ। ଶୈତାନ ଉପରେ ଜୟ ପାଇବା ପାଇଁ ଡେଭିଲର ପ୍ରତିଟି ୱାର୍କକୁ ଆଭଏଡ କରିବାକୁ ପଡିବ ଆପଣଙ୍କ ଲାଇଫରେ। ତା ଉପରେ ଆପଣ ଜୟ ପାଇବା ପାଇଁ ଆପଣଙ୍କ ଲାଇଫରେ ଆପଣ ପ୍ରତିଟି ଥିଙ୍ଗସକୁ ପ୍ୟାସେନ୍ସଫୁଲି ଆପଣ ଡିଲ୍ କରିବାକୁ ପଡିବ। ଯଦି ଆପଣ ଧୈର୍ଯ୍ୟ ସହିତ ଯଦି ଆପଣଙ୍କର ଜୀବନରେ ତାର କାର୍ଯ୍ୟକୁ ଆପଣ ଡିଲ୍ କରିପାରୁନାହାନ୍ତି, ତ ସେ ଆପଣଙ୍କୁ ହରେଇବ, ଡେଭିଲ ଆପଣଙ୍କୁ ଡିଫିଟ୍ କରେଇବ। ଡେଭିଲ ଡିଫିଟ୍ କରେଇକି ଆପଣଙ୍କୁ ସେ ଆପଣଙ୍କ ଉପରେ ରାଜତ୍ୱ କରିବା ପାଇଁ ସର୍ବଦା ଚାହିଁବ। ତ ଏଠି ପ୍ରଭୁ କହୁଛନ୍ତି, ଆନନ୍ଦିତ ହୃଦୟ ହିଁ ଆପଣଙ୍କୁ ସବୁ ବ୍ରକେନଠୁ ବାହାର କରେଇବ। ଆନନ୍ଦିତ ହୃଦୟ କୋଉଠି ଆପଣଙ୍କୁ ମିଳିବ? ୱାର୍ଡ ରିଡିଂ ଥ୍ରୁରୁ। ଆପଣଙ୍କ ଲାଇଫର ଆନନ୍ଦିତ ହୃଦୟ କୋଉଠି ଅଛି? ଆପଣ ପ୍ରେୟର ସହିତ କନେକ୍ଟ ହେବା ଦ୍ୱାରା। ଯେତେ ଆପଣ ପ୍ରେୟର ଡିସିପ୍ଲିନ କରନ୍ତି, ଅବିଡେନ୍ସ ଆପଣ ପ୍ରଭୁଙ୍କ ଠାରେ ରହିବେ, ଆପଣଙ୍କର ଜୀବନରେ ପ୍ରତ୍ୟେକ ଦିନ ରେଗୁଲାର ପ୍ରାର୍ଥନା କରୁଥିବେ, ପ୍ରତ୍ୟେକ ସମୟ ପ୍ରଭୁଙ୍କର ପ୍ରେଜେନ୍ସ ସହିତ ଯଦି ଆପଣ କନେକ୍ଟେଡ ହେଇକି ରହିବେ, ଆପଣଙ୍କ ଲାଇଫର ପାର୍ଟ ବ୍ରକେନନେସ୍ ନାହିଁ। ଯେତେ ପ୍ରଭୁଙ୍କର ପ୍ରେଜେନ୍ସ ଟୁ ହ୍ୟୁମାନ ସେପାରେଟ ହେଇଯାଏ, ପ୍ରଭୁଙ୍କର ପ୍ରେଜେନ୍ସ ଟୁ ଯେତେ ହ୍ୟୁମାନ ଡିସକନେକ୍ଟ ହେଇଯାଏ, ସେଇ ସମୟରେ ଗୋଟେ ବ୍ୟକ୍ତି ବ୍ରକେନ ଦେଇକି ଯାତ୍ରା କରିବ, ଯୋଉ ବ୍ରକେନ ତାକୁ ଅଧିକ ମାତ୍ରାରେ କଷ୍ଟ ଦବ, ଯୋଉ ବ୍ରକେନ ତାର ଇମୋସନାଲ ଲେଭେଲକୁ ବିଭିନ୍ନ ପ୍ରକାର ଇମୋସନାଲ ପେନ୍ କୁ କ୍ରିଏଟ କରିବ, ଯୋଉ ବ୍ରକେନ ଗୋଟେ ପର୍ସନକୁ ପୁରା ଟୋଟାଲି ହାର୍ଟ ବ୍ରେକ୍ କରିକି ରଖିଦେଇଥାଏ। ତ ଏଇ ଯୋଉ ଜିନିଷଟା ରହୁଛି, ଏହା ହଉଛି ପିଅର ଡେଭିଲ ର ୱାର୍କ ଅଟେ। ତ ଆକୁ କଣ କରିବାର ଅଛି? ଆପଣ ଫାଇଟ କରିବାର ଅଛି। ଆକୁ କଣ କରିବାର ଅଛି? ଆପଣଙ୍କ ଲାଇଫରେ ପ୍ରେୟର କରି ତା ସହିତ ଯୁଦ୍ଧ କରିବାର ଅଛି, କାରଣ ପ୍ରତିଟି ବ୍ରକେନନେସ୍ ଡେଭିଲ ଥ୍ରୁରୁ ଆସେ। ଗଡ ବ୍ରକେନନେସ୍ କୁ ୟୁଜ କରନ୍ତି ନାହିଁ।
ଆଉ ଗୋଟେ ଜିନିଷ କଣ? ବ୍ରକେନନେସ୍ ଆପଣଙ୍କର ଶରୀର ଥ୍ରୁରୁ ମଧ୍ୟ ଆସିବ, କାହିଁକିନା ଶରୀର ଯୋଉ ଜିନିଷ ଏକ୍ସପେକ୍ଟ କରେ, ତାହା ଯଦି ଫୁଲଫିଲ୍ଡ ହଉନାହିଁ, ଚାହେ ଲଭ୍ ଏରିଆ ହଉ, ଚାହେ ପ୍ରେୟର ଏରିଆ ହଉ, ଚାହେ ସ୍ପିରିଚୁଆଲ ଏରିଆ ହଉ, ଚାହେ ରିଲେସନସିପ ଏରିଆ ହଉ, କୌଣସି ମଧ୍ୟ ଏରିଆ ରହିଥାଉ ପଛେ, ଯଦି ଆପଣଙ୍କର ଏକ୍ସପେକ୍ଟେସନ ଫୁଲଫିଲ୍ଡ ହେଲା ନାହିଁ, ଯଦି ଆପଣଙ୍କ ଲାଇଫରେ କମ୍ପ୍ଲିଟଲି ଫେଲିୟର ଫେସ୍ କରୁଛନ୍ତି, ଆପଣଙ୍କ ଲାଇଫରେ ଆପଣ ରିଜେକ୍ସନ ଦେଇକରି ଯାତ୍ରା କରୁଛନ୍ତି, ଏଇ ସକଳ ପରିସ୍ଥିତି ଦେଇକରି ଯିବା ଦ୍ୱାରା ଆପଣଙ୍କର ଶାରୀରିକ ପୁରୁଷ ବ୍ରକେନ ହେଇଯାଏ। ସେ ବ୍ରକେନ ଷ୍ଟେଜକୁ ପହଞ୍ଚି ଯିବା ଦ୍ୱାରା ଆପଣ ଶରୀର ଥ୍ରୁରେ ବି ଏକ ବ୍ରକେନ ଟାଇମ ଦେଇକି ଯାତ୍ରା କରନ୍ତି। ଆଉ ଗୋଟେ ଭର୍ସ ଆମେ ଦେଖିବା, ଯୋଉଠି ପ୍ରଭୁ କେବେ ବ୍ରକେନ ପିପଲକୁ ଡିସଲାଇକ କରନ୍ତି ନାହିଁ। ପ୍ରଭୁ କଣ କରନ୍ତି? ବ୍ରକେନ ପିପଲକୁ ସେ ପ୍ରତ୍ୟେକ ଟାଇମ ସେ ଲାଇକ୍ କରନ୍ତି। ଏଣ୍ଡ ତାଙ୍କ ନିକଟକୁ ଯେତେବେଳେ ଗୋଟେ ବ୍ୟକ୍ତି ବ୍ରକେନ ହେଇକରି ଯାଉଛି, ତାହା କଣଟା ଆମେ ଦେଖିବା। ବାଇବଲ କୁହାଯାଉଛି, ଗୀତ ସଂହିତା 51:17 ରେ କୁହାଗଲା, ଯୋଉଠି ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ପ୍ରଭୁ କେବେ ତୁଚ୍ଛ କରିବେ ନା ଆପଣ କୋଉ ବ୍ରକେନ ଦେଇକରି ଯାଉଛନ୍ତି। ଏଠି ବାଇବଲ କୁହାଗଲା, ପ୍ରଭୁ କଣ କରନ୍ତି? ତାହା ତୁଚ୍ଛ କରନ୍ତି ନାହିଁ। ଏବଂ କଣ କୁହାଗଲା? ଏହା ଏକ ପରମେଶ୍ୱରଙ୍କ ନିକଟରେ ଗ୍ରାହ୍ୟ ବଳି ଅଟେ। ତ ଆପଣଙ୍କର ବ୍ରକେନନେସ୍ କଣ ଅଟେ? ଯେତେ ଆପଣ ସ୍ପିରିଚୁଆଲି ବ୍ରକେନ ଦେଇକରି ଯାଉଛନ୍ତି, ଆପଣଙ୍କର ସ୍ପିରିଚୁଆଲ ବ୍ରକେନନେସ୍ ପ୍ରତ୍ୟେକ ଟାଇମ ପ୍ରଭୁଙ୍କ ସମ୍ମୁଖରେ ଏକ ଗ୍ରାହ୍ୟ ବଳି ଏଣ୍ଡ ପ୍ରଭୁଙ୍କ ସମ୍ମୁଖରେ ଏକ ବଳି ଉତ୍ସର୍ଗ ଆପଣ କରନ୍ତି, ଯୋଉଠି ପ୍ରଭୁ ଆପଣଙ୍କର ବ୍ରକେନ କୁ ଗ୍ରହଣ କରନ୍ତି। ପ୍ରଭୁ ଏଲାଉ କରିବେ ବ୍ରକେନ କୁ ତାଙ୍କର ଲଭରେ ଆପଣଙ୍କୁ ଫିଲ୍ଡ କରିବା ପାଇଁ। ପ୍ରଭୁ ଏଲାଉ କରିବେ ଆପଣଙ୍କ ଲାଇଫରେ ବ୍ରକେନ ଟାଇମ, ଯୋଉଠି ତାଙ୍କ ଉପରେ ଆପଣ ବିଲିଭ କରନ୍ତୁ। ବ୍ରକେନନେସ୍ ଅନଲି ଗଡ୍ସ ଲଭ କୁ ଦିଏ ନାହିଁ, ବ୍ରକେନନେସ୍ ଫେଥ୍ କୁ କ୍ରିଏଟ କରେ ଏଣ୍ଡ ବ୍ରକେନନେସ୍ ଆପଣଙ୍କୁ ବିଭିନ୍ନ ଜିନିଷକୁ ଶିକ୍ଷା ପ୍ରଦାନ କରିଥାଏ। ବ୍ରକେନନେସ୍ ଥ୍ରୁରୁ ଶିଖନ୍ତି ଆପଣଙ୍କ ଲାଇଫରେ। ବ୍ରକେନନେସ୍ ର ସିଚୁଏସନ ଦେଇକରି ଯେତେ ଆପଣ ଯାଉଛନ୍ତି, ଅନେକ ଥିଙ୍ଗସ କୁ ଲର୍ନ ହେବେ, ଅନେକ ଜିନିଷକୁ ଆପଣ ଜାଣିବେ, କିଛି ବିଷୟକୁ ଆପଣଙ୍କ ଲାଇଫରେ ପରିତ୍ୟାଗ କରିବେ ଏଣ୍ଡ ନିଜର ସ୍ପିରିଚୁଆଲ ଲାଇଫକୁ କରେକ୍ସନ କରିବେ, ନିଜ ଆତ୍ମିକ ଜୀବନକୁ ଆପଣ ରିକରେକ୍ସନ କରିବେ, ନିଜ ଆତ୍ମିକ ଜୀବନକୁ ରିଡେଡିକେଟ କରିବେ। ଏହା ହଉଛି ଆପଣଙ୍କ ପାଇଁ ଏକ ଲାଭର we. ବ୍ରକେନନେସ୍ ଆପଣଙ୍କୁ କେବେ ବି ପ୍ରଭୁଙ୍କ ଠାରୁ ଦୂରକୁ ନବ ନାହିଁ। ବାଇବଲ କହିଲା, ଈଶ୍ୱରଙ୍କର ପ୍ରେମ ଠାରୁ କେହି ଆମମାନଙ୍କୁ ଅଲଗା କରିପାରିବ ନାହିଁ। ଈଶ୍ୱରଙ୍କର ପ୍ରେମ ଠାରୁ ଉଚ୍ଚସ୍ଥ ବିଷୟ କି ନିଚସ୍ଥ ବିଷୟ, କୌଣସି ବି ବିଷୟ ବସ୍ତୁ ଈଶ୍ୱରଙ୍କର ପ୍ରେମ ଠାରୁ ଆମମାନଙ୍କୁ ଅଲଗା କରିପାରିବ ନାହିଁ। ଆପଣଙ୍କର ବ୍ରକେନ ତାଙ୍କ ସମ୍ମୁଖରେ ବିଗ୍ ନାହିଁ। ଆପଣଙ୍କର ବ୍ରକେନ ପାଇଁ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆଉ ସେ କ୍ରୁଶରେ କ୍ରୁଶାର୍ପିତ ହେଇକି ତାଙ୍କର ପ୍ରେମ ଆମମାନଙ୍କୁ ପ୍ରଦାନ କରିବା ଦ୍ୱାରା ଆମେ ଭଗ୍ନ ଆତ୍ମାକୁ ଜୟ କରିପାରିଲୁ, ଭଗ୍ନ ଆତ୍ମାର ପରିସ୍ଥିତି ଉପରେ ଆମେ ଓଭରକମ୍ କରିପାରିଲୁ। ତ ଏଇଠି କୁହାଯାଉଛି, ଏହା ଏକ ଗ୍ରାହ୍ୟ ବଳି ଅଟେ। ଆଉ ଏଇ ଯୋଉ ବଳି ଅଛି, ଏଇ ବଳି ପ୍ରଭୁ ଗ୍ରହଣ କରନ୍ତି। ଆପଣ ବ୍ରକେନରେ ଗଲେ ପ୍ରେୟର ଆପଣ ଡିସକନେକ୍ଟ ହେଇପାରିବେ ନାହିଁ। ଆପଣ ଯେତେ ବ୍ରକେନନେସ୍ ଦେଇକରି ଯାଆନ୍ତି, ପ୍ରଭୁଙ୍କର ଲଭ୍ ଫିଲ୍ ହବ ଚୋଜେନ କୁ। ଆଉ ସେ କଣ କରିବ? ଗୋଟେ ମନୋନୀତ ବ୍ୟକ୍ତି କୌଣସି ବି ବ୍ରକେନ ଟାଇମ ଦେଇକି ଯେତେ ଯାତ୍ରା କରେ, ସେ ଗୋଟେ ଜିନିଷ କଣ ଖୋଜିବ? ମନୁଷ୍ୟ ରିଜେକ୍ଟେଡ, ମନୁଷ୍ୟ ଗୋଟେ ଗେମ୍ କରିବ, ମନୁଷ୍ୟ ଫେକ୍ ଅଟେ, ତାର ଲଭରେ ମୁଁ ସାଟିସ୍ଫାଏଡ ନାହିଁ। ବଟ୍ ଗଡ ର ଲଭ୍ ପିଓର ଅଟେ, ଗଡ ର ଲଭ୍ ଜେନ୍ୟୁନ ଅଟେ। ତ ସେଇ ବ୍ରକେନ ଟାଇମରେ ପିପଲ କଣ କରିବ? ପ୍ରଭୁଙ୍କୁ ଖୋଜିବ। ଆଉ ପ୍ରଭୁଙ୍କୁ ଖୋଜି ତାଙ୍କର ଲଭ୍ ନିକଟକୁ ପହଞ୍ଚିବା ପାଇଁ ସିଏ ଚାହିଁବ। ପ୍ରଭୁ ଯଦି ଆପଣଙ୍କ ଲାଇଫରେ ଏଇ ପରିସ୍ଥିତିକୁ ଆଣିଦେଲେ, ଏଇ ପରିସ୍ଥିତି ଆପଣଙ୍କୁ ଏକ ନୂତନ ଜୀବନକୁ ଦେଇଦିଏ। ଆଉ ଏଇ ପରିସ୍ଥିତି ଆପଣଙ୍କୁ ବ୍ରଡ ମାଇଣ୍ଡ କରିବ। ପ୍ରତିଟି ବ୍ରକେନ ଟାଇମ ଆପଣଙ୍କ ଲାଇଫକୁ କମ୍ପ୍ଲିଟଲି ଚେଞ୍ଜ କରିବ। ଆପଣଙ୍କର ବ୍ରକେନ ଲାଇଫ ଆପଣଙ୍କୁ ଗୋଟେ ଡିସିସନ ନେବା ପାଇଁ ସପୋର୍ଟ କରିବ, ଯୋଉ ଡିସିସନ ଥ୍ରୁରୁ ଆପଣ ବ୍ରକେନ ଉପରେ ଓଭରକମ୍ କରିପାରିବେ, ଯୋଉ ଡିସିସନ ଥ୍ରୁରୁ ଆପଣଙ୍କର ପରିସ୍ଥିତିରେ ଆପଣ ଜୟ କରିପାରିବେ, ଯୋଉ ଡିସିସନ ଥ୍ରୁରୁ ଏକ ଅବଷ୍ଟାକଲ ଉପରେ ଆପଣ ଓଭରକମ୍ କରିପାରିବେ ଆପଣଙ୍କ ଲାଇଫରେ। ପ୍ରଭୁ ଗୋଟେ ଟାଇମ ଏକ୍ସେସ ପେନ୍ ଦେବେ, ରିଲେସନସିପ ଏକ୍ସେସ ପେନ୍ ଆସିବ, ପିପଲ ସହିତ ଆପଣଙ୍କର ଏକ୍ସେସ ପେନ୍ ଆସିବ। ପିପଲ ସହିତ ଆପଣଙ୍କ ଲାଇଫରେ କନେକ୍ଟ ହେଲା ପରେ ଆପଣଙ୍କୁ ଅନେକ ପ୍ରକାର ବ୍ରକେନନେସ୍ ଆସେ, ଏକ୍ସେସ ପେନ୍ ଆସିବ। ଏକ୍ସେସ ପେନ୍ ଯଦି ଆପଣଙ୍କ ଲାଇଫରେ ଆସୁଛି, ବ୍ରକେନନେସ୍ ଏକ୍ସେସ ଆପଣଙ୍କୁ ଲାଗୁଛି ଆପଣଙ୍କର ବ୍ରକେନ, that means ସେଇ ରିଲେସନସିପରେ ଆପଣଙ୍କୁ ପ୍ରଭୁ କିଛି କମ୍ପ୍ଲିଟଲି ଚେଞ୍ଜ କରିବା ପାଇଁ ଚାହାନ୍ତି।
ଯଦି ଅଧିକ ଆପଣ ବ୍ରକେନ୍ ଷ୍ଟେଜକୁ ଯିବେ, ଏହା ଆପଣଙ୍କର ପାଇଁ ଏକ ପରିବର୍ତ୍ତନ କାରଣ। କାରଣ ବାଇବେଲ ଏ ଜିନିଷ କୁହାଯାଉଛି, ଯଦି ପ୍ରଭୁଙ୍କ ଠାରେ ଆପଣ ବଳିକୁ ଉତ୍ସର୍ଗ କରିବେ, ସେ ବଳି ଦ୍ଵାରା ପ୍ରଭୁ ଗ୍ରହଣୀୟ ହେବେ। ଆଉ ପ୍ରଭୁ ଯେତେ ଗ୍ରହଣ କରିବେ, ସେ ବଳି ଦ୍ଵାରା ଯେତେ ଆପଣ ଗ୍ରହଣ ହେଇଯିବେ, ସେଇ ସମୟରେ କଣ ହବ? ପ୍ରଭୁ ଆପଣଙ୍କର ଭଗ୍ନାନ୍ତକରଣକୁ ତୁଚ୍ଛ କରିବେ ନାହିଁ। ସେ ଏଭ୍ରି ଟାଇମ ୱେଟ୍ କରିଛନ୍ତି ବ୍ରକେନ୍ ପିପଲ ପାଇଁ। ସେ ଏଭ୍ରି ଟାଇମ ୱେଟ୍ କରିଛନ୍ତି ବ୍ରକେନ୍ ପିପଲ ପାଇଁ। ଆଉ ସେ କହୁଛନ୍ତି, ତୁଚ୍ଛ କରିବେ ନାହିଁ କହିକି ଡେଭିଡ କହୁଛନ୍ତି। ସେ କେବେ ତୁଚ୍ଛ କରନ୍ତି ନାହିଁ ପିପଲ ଯେତେ ଭଗ୍ନ ଅନ୍ତଃକରଣ ହେଇକରି ଆସୁଛି। 90% ପିପଲ ପ୍ରଭୁଙ୍କ ଠାରେ ବ୍ରକେନ୍ ହେଇକରି ଆସନ୍ତି। 90% ପିପଲ କିଏ ନିଜର ଡିଜିଜ ପାଇଁ ବ୍ରକେନ୍, କିଏ ନିଜର ରିଲେସନସିପ ପାଇଁ ବ୍ରକେନ୍, କିଏ ନିଜ ଜୀବନରେ ମିନ୍ସ ଦ ଫେଲିୟର ପାଇଁ ବ୍ରକେନ୍। ପ୍ରତିଟି ଟପିକ ଥାଏ ବ୍ରକେନ୍ ର। ଆଉ ସେ ଟପିକ ୱାଇଜ ଆପଣଙ୍କ ଲାଇଫରେ ବ୍ରକେନ୍ ଆସେ। ଆଉ ବ୍ରକେନନେସ୍ ଆପଣଙ୍କ ଲାଇଫରେ ପ୍ରତ୍ୟେକ ଟାଇମ ଡିପ୍ରେସନ କୁ ଆଡପ୍ଟ କରେ, ଡିପ୍ରେସନ କୁ କ୍ରିଏଟ କରିବ। ଆଣ୍ଡ ଆପଣ ଧୀରେ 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 ବ୍ରକେନ ରେ ଯେତେ ଆପଣ ବୃଦ୍ଧି ପାଇବେ, ଡିପ୍ରେସନ ରେ ବି ଆପଣ ବୃଦ୍ଧି ପାଇପାରିବେ। ଯଦି ଗଡ୍ସ ପ୍ରେଜେନ୍ସ ଆପଣଙ୍କ ଲାଇଫ ର ପାର୍ଟ ଅଟେ, ପ୍ରଭୁଙ୍କର ପ୍ରେଜେନ୍ସ ଆପଣଙ୍କୁ ଡିପ୍ରେସନ ପାଇଁ ଦିଏ ନାହିଁ। ପ୍ରଭୁଙ୍କର ପ୍ରେଜେନ୍ସ ରେ ଆପଣ ରହିବା ଦ୍ଵାରା ଆପଣ ବ୍ରକେନ ହେବେ ନାହିଁ, କାରଣ ହୋଲି ସ୍ପିରିଟ ର ଲଭ ଆପଣଙ୍କ ଉପରେ ରହିବ। ଗଡ୍ସ ଲଭ ସହିତ ଆପଣ କନେକ୍ଟ ହେବେ ଆଣ୍ଡ ପ୍ରଭୁଙ୍କର ପ୍ରେମ ଆପଣଙ୍କୁ କଦାପି ଏଲୋନ, ଲୋନଲି ଫିଲ୍ କରାଏ ନାହିଁ। ନିଜ ଜୀବନରେ ଅଧିକ ସମୟ ଏଲୋନକୁ ଏଲାଉ କରିବେ ନାହିଁ। ଯେତେ ପାରୁଛନ୍ତି ଆପଣଙ୍କର ଜୀବନରେ ଲୋନଲିନେସ୍ ଠୁ ଫ୍ରି ରୁହନ୍ତୁ, କାରଣ ଆପଣଙ୍କର ଏଲୋନ ଆଣ୍ଡ ଲୋନଲିନେସ୍ ହ୍ୟୁମାନକୁ ବ୍ରକେନ୍ ଷ୍ଟେଜକୁ ନେଇଯାଏ। ଆପଣ ଯେତେ ନିଜ ଜୀବନରେ ଆପଣ ଲୋନଲି ରହିବେ, ଆପଣ ଇମୋସନାଲି ସେତେ ୱିକ୍ ହେବେ। ଆପଣ ଯେତେ ଏଲୋନ ରହିବେ, ଆପଣ ଇମୋସନାଲି ସେତେ ୱିକ୍ ହେବେ। ଇମୋସନାଲି ୱିକ୍ ହେଇଯିବା ଦ୍ୱାରା ଆପଣଙ୍କ ଲାଇଫର ବ୍ରକେନନେସ୍ ଷ୍ଟାର୍ଟ ହେଇଯାଏ। ଯଦି ଆପଣ ଇମୋସନାଲି ଷ୍ଟ୍ରଙ୍ଗ ରହିବେ, ଆପଣ କେବେ ବି ବ୍ରକେନ୍ ହେଇପାରିବେ ନାହିଁ। ଇମୋସନାଲ ଷ୍ଟ୍ରଙ୍ଗ ଏଣ୍ଡ ଆପଣ ବଲ୍ଡ ହେବାର ଅଛି। ଯଦି ଆପଣଙ୍କ ଲାଇଫରେ ପରିସ୍ଥିତି ଟଫ୍ ଆସୁଛି, ବଲ୍ଡ ସହିତ ଓଭରକମ୍ କରନ୍ତୁ, ଫାଇଟ୍ କରନ୍ତୁ ଡେଭିଲକୁ। ଡରନ୍ତୁ ନାହିଁ ପରିସ୍ଥିତି କଣ ଆସୁଛି। ଯଦି ଆପଣ ଫିୟରିଂ ଆସିଯିବ, ଆପଣ ଡରିବେ ନିଜ ଜୀବନରେ, ଆପଣଙ୍କର ଫିୟର ଆପଣଙ୍କୁ କଣ କରେ? ଇମୋସନାଲ କରେ। ଏଣ୍ଡ ଆପଣଙ୍କର ଇମୋସନାଲ ଆପଣଙ୍କୁ କଣ କରେ? ବ୍ରକେନ୍ ଷ୍ଟେଜ କୁ ନେଇଯାଏ। ଆଉ ସେଇ ବ୍ରକେନ୍ ଏକ ବ୍ୟାଟଲ ଫିଲ୍ଡ ହେଇଯାଏ। ସେଇ ବ୍ରକେନ୍ ଆପଣଙ୍କ ଲାଇଫରେ ଏନିମି ଥ୍ରୁରେ ଏକ ବ୍ୟାଟଲ କ୍ରିଏଟ ହେଇଯାଏ। ଆପଣଙ୍କ ଲାଇଫରେ ସବୁ ଟାଇମ ସାହସିକ ଥିବେ, ପ୍ରତ୍ୟେକ ଟାଇମ ଫିୟରଲେସ୍ ଲାଇଫକୁ କାଟିବେ, ପ୍ରତ୍ୟେକ ଟାଇମ ଆପଣ ବଲ୍ଡ ରହିବେ ଗଡ ଫ୍ରଣ୍ଟରେ। ଆପଣଙ୍କର ବଲ୍ଡନେସ୍ ହଉଛି ୱେ ଯୋଉଠି ଆପଣ ବ୍ରକେନ୍ ଉପରେ ଓଭରକମ୍ କରିପାରିବେ। ଆପଣଙ୍କର ଇମୋସନାଲ ଷ୍ଟ୍ରଙ୍ଗ ହେବା, ଆପଣ ବ୍ରକେନ୍ ଉପରେ ଓଭରକମ୍ କରିପାରିବେ। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ। ପ୍ରଭୁ, ପ୍ରାର୍ଥନା କରୁଛି ଏହି ସମୟରେ ଯେତେ ବି ପିପଲ ଏ ୱାର୍ଡ ଅଫ ଗଡ କୁ ଶ୍ରବଣ କରିବେ, ଏଭ୍ରି ପିପଲ ଲାଇଫରେ ତ ଗ୍ରେଟ୍ ଚେଞ୍ଜନେସ୍ ଆସିବ, ସାହାଯ୍ୟ କର। ପ୍ରତ୍ୟେକ ଡିଜିଜ କୁ ଧମକ ଦଉଛି, in the name of Jesus Christ I come out. ପ୍ରତ୍ୟେକ ପାପର ଆତ୍ମାକୁ ଫିନିଶ କର। ପ୍ରତ୍ୟେକ ଡର୍ଟିନେସ ର ପାୱାରକୁ ତୁମେ ଫିନିଶ କର। ପ୍ରତ୍ୟେକ ସ୍ପିରିଚୁଆଲ ଲାଇଫ ରେ ବାଧା ଦଉଥିବା ଡେଭିଲ କୁ in the name of Jesus Christ finish କରୁଛି, ତୁମେ ଫିନିଶ କର। ହୋଲି ଗୋଷ୍ଟ, ତୁମେ ସ୍ପର୍ଶ କର। ତୁମର ପବିତ୍ର ଆତ୍ମା ଯୀଶୁଙ୍କ ନାମରେ ପିପଲ ଲାଇଫ ରେ ଆସିଯାଅ। ପ୍ରତ୍ୟେକ ପ୍ରକାର ସ୍ପିରିଚୁଆଲ ଲାଇଫ ରେ ବାଧା ଦଉଥିବା, ପ୍ରଭୁଙ୍କ ସହିତ କନେକ୍ଟ ହେବା ପଛରେ ଅବଷ୍ଟାକଲ କୁ ୟୁଜ କରୁଥିବା ପ୍ରତ୍ୟେକ ଡେଭିଲ କୁ in the name of Jesus Christ out କରୁଛି, ତୁମେ ଫିନିଶ କର। ତୁମର ପାୱାର ତୁମେ ଫିଲ୍ଡ କରିଦିଅ। ତୁମର ଆନଏଣ୍ଟିଂ ଆସିଯାଏ ଏଭ୍ରି ପିପଲ ଉପରେ। ପ୍ରତ୍ୟେକ ଆନଏଣ୍ଟିଂ କୁ ତୁମେ ପ୍ରତ୍ୟେକଙ୍କ ଉପରେ ତୁମେ ମ୍ୟାନିଫେଷ୍ଟ କର। ସବୁ ଡେଭିଲ ର ବ୍ୟାଟଲ, ସବୁ ଡେଭିଲ ର ଡାର୍କନେସ୍, ଏଭ୍ରି ସିକନେସ୍, ସବୁ ପ୍ରକାର ଦୁର୍ବଳତା, ସବୁ ପ୍ରକାର ଅସୁସ୍ଥତା, ଯୋଉ ସବୁ ୱିକନେସ୍ କୁ ଡେଭିଲ ୟୁଜ କରୁଛୁ, ତୋର ସବୁ ୱିକନେସ୍ ର ପାୱାର କୁ in the name of Lord Jesus Christ ମୁଁ ଫିନିଶ କରୁଛି। ଫିନିଶ କରି ଆଶୀର୍ବାଦ କର। ଟୋଟାଲି ସ୍ପର୍ଶ କର। କିଡନୀକୁ ସ୍ପର୍ଶ କର, ଷ୍ଟମାକକୁ ସ୍ପର୍ଶ କର, ବ୍ରେନକୁ ସ୍ପର୍ଶ କର। ପ୍ରଭୁ, ସବୁ ବୋନ୍ସକୁ ତୁମେ ସ୍ପର୍ଶ କର। ସବୁ ସୁଗରକୁ କଣ୍ଟ୍ରୋଲରେ ଆଣ। ସବୁ ବିପି କଣ୍ଟ୍ରୋଲରେ ଆସିଯାଉ। ସବୁ ପ୍ରକାର ପର୍ନ ଆଡିକ୍ସନ ରୁ ପିପଲ ବାହାରି ଯାଆନ୍ତୁ। ଆଡଲ୍ଟରୀ ଯୀଶୁଙ୍କ ନାମରେ ଫିନିଶ ହେଇଯାଉ। ପ୍ରତ୍ୟେକ ଆଡଲ୍ଟରୀକୁ the name of Jesus Christ finish କରୁଛି। ସବୁ ଆଡଲ୍ଟରୀ ସ୍ପିରିଟ କୁ ଫିନିଶ କରୁଛି, ଫିନିଶ ହେଇଯାଉ। ପ୍ରତ୍ୟେକ ଡିଭୋର୍ସ ଯୀଶୁଙ୍କ ନାମରେ ଫିନିଶ ହେଇଯାଉ। ପ୍ରତ୍ୟେକ ଅଶାନ୍ତି ରିମୁଭ ହେଇଯାଉ। ଏଭ୍ରି ବ୍ରକେନନେସ୍ ଯୀଶୁଙ୍କ ନାମରେ ରିମୁଭ ହେଇଯାଉ। ପିପଲ କୁ ଡେଲିଭର୍ଡ କର, ପିପଲ କୁ ହିଲ୍ଡ କର।
ପିପଲକୁ ସ୍ପର୍ଶ କର ଏବଂ ତୁମର ସୁସ୍ଥତା, ତୁମର ଆରୋଗ୍ୟତା, ତୁମର ଡେଲିଭରାନ୍ସ ଏଭ୍ରି ପିପଲ ଲାଇଫରେ ଆସିଯାଉ and ତୁମେ ହିଲ୍ଡ କରି ଆଶୀର୍ବାଦ କର। ଏଭ୍ରି ଫେଲିୟର ସକ୍ସେସ ରେ କନଭର୍ଟ ହେଇଯାଉ। ଏଭ୍ରି ସିଚୁଏସନ, ଡାର୍କନେସ ର ସିଚୁଏସନ ଯୀଶୁଙ୍କ ନାମ ରିମୁଭ ହେଇଯାଉ। ଏଭ୍ରି ୱିଚକ୍ରାଫ୍ଟ ର ପାୱାର ଫିନିଶ୍ଡ ହେଇଯାଉ। ବ୍ଲାକ୍ ମ୍ୟାଜିକ ଫିନିଶ୍ଡ ହେଇଯାଉ। ହୋଲି ଗୋଷ୍ଟ ତୁମେ ସ୍ପର୍ଶ କର, ତୁମର ଆନଏଣ୍ଟିଂ ରେ ତୁମେ ଫିଲ୍ଡ କରି ଆଶୀର୍ବାଦ କର। ତୁମର ପ୍ରେଜେନ୍ସ ଏଭ୍ରି ପିପଲ ଲାଇଫ ରେ ଆସିବ, ସାହାଯ୍ୟ କରି ଆଶୀର୍ବାଦ କର ଏବଂ ତୁମ ପ୍ରେଜେନ୍ସ ସହିତ ପ୍ରତ୍ୟେକ ବ୍ୟକ୍ତି କନେକ୍ଟ ରହିବେ, ସାହାଯ୍ୟ କରି ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ତୁମ ହସ୍ତ ରଖି ମୁଁ ଯୀଶୁଙ୍କ ନାମରେ ମାଗୁଛି ପିତା। God bless you. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଏକ ନୂଆ ବିଷୟକୁ ରଖିବେ, ଏକ ନୂଆ ସିରିଜକୁ ଆପଣଙ୍କୁ ସମ୍ମୁଖ ରଖିବେ ଆଉ ସେ ସିରିଜ ଉପରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। God bless you. ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଆପଣଙ୍କୁ ବହୁଲ୍ୟ ମାତ୍ରାରେ ଆଶୀର୍ବାଦ କରନ୍ତୁ।